ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଜଳନ୍ଧର, ଜଳନ୍ଧରକେ ମାରିଦେଲେ ପ୍ରଭୁ ନାରାୟଣ। ବୃନ୍ଦାବତୀ ବିଧବା ହେଇଯିବାର କଥା। ସେଇ ବିଧବା ସ୍ତ୍ରୀକୁ ମା ମାନେ କାହିଁକି ଶଙ୍ଖା ସିନ୍ଦୁର ଚଢଉଛନ୍ ଶୁଣବ। ନନି ହୋ ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ପ୍ରଭାତ ଉଠିଣ ତୁମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ଏ ନାନୀ, ମନ ଧ୍ୟାନ ଦେଇକରି ମା ତୁଳସୀଙ୍କର କଥା ଶୁଣୁଥ।
କହ କହ।
ନନିଲ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଆହା, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ଏ ନନି, ତୁଳସୀର ସ୍ୱାମୀ ଥିଲା ଜଳନ୍ଧର। ଜଳନ୍ଧର ଅନ୍ୟାୟ ଅତ୍ୟାଚାରକେ ପ୍ରଭୁ ନାରାୟଣ ସହି ନି ପାଇଲେ।
ହଁ ହଁ।
ଇ ତୁଳସୀ ସତୀ ଥିବାର ପର୍ଯ୍ୟନ୍ତ ଜଳନ୍ଧର ଦାନବକେ ମୁଇଁ ଆଉ ମାରି ନି ପାରେ।
ହଇ ଗୋ। ହଁ ହଁ।
ଜଳନ୍ଧର ରୂପ ନିଜେ ଧାରଣ କରିଥିଲେ ପ୍ରଭୁ ନାରାୟଣ।
ନାରାୟଣ।
ଆଉ ତୁଳସୀ ସଙ୍ଗେ ସହ ପ୍ରେମ ରଚନା କଲେ।
ହଇ।
ତୁଳସୀର ଯେତେବେଳେ ସତୀତ୍ୱ ନଷ୍ଟ ହେଇଗଲା, ତାର ପତିର ପ୍ରାଣ ଚାଲିଗଲା।
ହେଇଗଲା, ଚାଲିଗଲା।
ତେଣୁ କରି କରି ଭାଗବତ କହିଲା,
କାଇଁ ବୋଲି ଗୋ?
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ପତି, ଭଲ ଗତି।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ପ୍ରେମ ସମ୍ପର୍କ ରଖବା ବୋଇଲେ 7 ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ଅଳ୍ପ ଆୟୁଷରେ ବିଧବା ହେସନ୍।
ହଁ ହଁ। ହଇ।
ଏଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ହଁ ହଁ।
ନନିଲ, ଯେତେବେଳେ ସତୀତ୍ୱ ନଷ୍ଟ ହେଲା, ଜଳନ୍ଧରର ମୃତ୍ୟୁ ହେଇଗଲା।
ଓ ହଁ।
ତ ବୃନ୍ଦାବତୀ ଅଭିଶାପ ଦେଲେ ବିଷ୍ଣୁଙ୍କୁ, ପ୍ରଭୁ ତୁମର ସେବା ସବୁଦିନ ମୁଇଁ କରୁଥିଲି, କିନ୍ତୁ ମୋର ସାଙ୍ଗେ ତୁମେ ଏଡ଼େ ବଡ଼ ଲୀଳା କଲ,
କେଁ ବୋଲି ଗୋ?
ହଁ।
ଯୋ ମୁଇଁ ତମକୁ ଅଭିଶାପ ଦଉଛେ, ମୋର ଅଭିଶାପରେ ତୁମର ସାରା ଦେହଟା ପଥର ହେଇଯିବ।
ହଁ। ପଥର ହେଇଯିବା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ।
ହଁ।
ଆଉ ସେ ପଥରଟା କେନ ଅଛି ତୁମେ ଜାଣିଛ?
ଏ ଆମର ଗାଁର ପାତଲ ଗୁଆରେ।
ଖାଇବ। ଗଣ୍ଡୁକି ନଦୀରେ ଭଗବାନ ପଥର ହେଇଯାଇଛନ୍।
ହେଇଛନ୍ ହେଇଛନ୍ ହେଇଛନ୍।
ତ ଜଳନ୍ଧର ଗୋଟେ କୀଟ ରୂପରେ ଜନ୍ମ ହେଲା। କୀଟ ବୋଇଲେ କୀଡ଼ା।
କ୍ୟାଟ।
ଆଉ ସେ ପଥରକେ କାଟୁଥିସି, ଆଉ ସେ ପଥରରୁ ଶାଲେଗ୍ରାମ ବନସି।
ହଁ।
ଏ ପଥର କେତେ ଗ୍ରାମ ବଲ? 100 ଗ୍ରାମ ବଲସନ୍।
ଶାଲେଗ୍ରାମ। ସେ ଶାଲେଗ୍ରାମ ରୂପରେ ଭଗବାନ ବିଷ୍ଣୁ ରହିଲେ, ଆଉ ବୃନ୍ଦାବତୀ ଗଛ ରୂପରେ ତୁଳସୀ ରହିଲେ।
ଶାଲିଗ୍ରାମ।
ଦ୍ୱିତୀୟ ବିବାହ କରିଥିଲେ ଭଗବାନ ବିଷ୍ଣୁ ତୁଳସୀକୁ, ତେଣୁ କରି କରି ବିଧବା ନେଇ ମା ମାନେ ଶଙ୍ଖା ସିନ୍ଦୁର ତାଙ୍କୁ ଅର୍ପଣ କରସନ୍।
ହଁ ହଁ। ନେଇ ହେଇ ଗୋ। ହଁ।
ତୁଳସୀ ପୂଜା କଲେ ମା ମାନେ 7ଟା ନିୟମ ପାଳନ କରିବାକୁ ପଡସି ପିଲା।
ଏ ମା, କେନ୍ କେନ୍ ନିୟମ?
ପ୍ରଥମ ନିୟମଟା ହେଲା ତୁଳସୀ ଗଛଟା ପୂର୍ବ ଦିଗରେ ଏକା ଥିବାର କଥା। ଦ୍ୱିତୀୟରେ ହେଲା ଆମେ ଘରକେ ଯେତେବେଳେ ସମା, ଘର ଡେବରି ଆଡ଼େ ତୁଳସୀ ଗଛ ରୋପମା।
ହଁ। ହଇ ଗୋ।
3 ନମ୍ବର ନିୟମଟା ହେଲା
ଏନ୍ତା ଘରକେ ପଶୁ ବେଲେ ଡେବିଆ ଦେବା କଥା, ଆର୍ ଘର ନ ଯଦି ବାହାର ବୋଲେ ଖେଇ ହାତ।
ଖେଇ ହାତ ହେବାର କଥା, ଡେବରି ଭୋଜିନି ନାଇଁ।
ହଁ।
ତାପରେ ତୃତୀୟରେ ଯେତେବେଳେ ଆମେ ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଜଳ ଅର୍ପଣ କରସୁଁ ବୃନ୍ଦାବତୀ ଗଛକେ, ମା ମାନେ ସେ ଜଲକେ ଆଣିକରି ମୁଡ଼େ ଛିଞ୍ଚି ହେସନ୍।
ହଁ ହଁ।
ଛିଞ୍ଚି ହେବାଟା ନିଷେଧ, ମା ଟିକେ କ୍ରୋଧ ହେଇଯାଏସନ୍। ଚତୁର୍ଥ ନିୟମ ହେଲା ସନ୍ଧ୍ୟା କାଳ ହେଲା ବେଲେ ସନ୍ଧ୍ୟାରେ ଗୋଟେ ସନ୍ଧ୍ୟା ଦୀପ ନିହାତି ଭାବରେ ବୃନ୍ଦାବତୀ ଆମେ ଦେବା।
ହଁ ହଁ।
ତ ସେଇ ସମୟରେ ବୃନ୍ଦାବତୀ ଦୀପ ଜଳିଲା ସମୟରେ ତାର ମୁଖଟା ପୂର୍ବ ଦିଗରେ ଥିବାର କଥା।
ହଁ, ଦୀପଟା ପୂର୍ବ ଦିଗରେ ଥିବାର କଥା।
6 ନମ୍ବରରେ
ସେ ଦୀପକେ ଏନ୍ତା ପଟନି ନା ରଖବାଟା କି ନେସେ?
ନି କରି ମା ମାନେ ବୃନ୍ଦାବତୀ ଗଛ ଉପରେ ବି ରଖି ଦଉଛନ୍ ବତୀ ଦୀପକେ।
ଆମର ତ ମୋର ମିସେସ୍ ତ ପଟନିଟେ ବନେଇଛନ୍।
କିନ୍ତୁ ଯେକୌଣସି ପୂଜା ହଉ, ବୃନ୍ଦାବତୀ ପୂଜା ବୋଲି କରି ଦୀପ ଜାଳମା ବେଲେ କୌଣସି ବସ୍ତ୍ରଟେ ବିଛେଇ ଦେମା, ଆଉ ସେ ଦୀପଟାକେ ଆମେ ବସ୍ତ୍ର ଉପରେ ରଖମା, ନହେଲେ ଧରତ୍ରୀ ମାତା ସହି ନି ପାରନ୍ ସେ ଭାରାକେ।
ହଁ। ହଇ ଗୋ।
ଷଷ୍ଠ ନିୟମ, ହଁ, ଷଷ୍ଠ ନିୟମ ହେଲା ଯେତେବେଳେ ଆମେ ଅଗରବତୀ ଜଲାସୁଁ, ମା ମାନେ ତ ଆଜିକାଲି ସେ ଗଛ ତଲେ ଏନ୍ତା
ଯେନ୍ ଲଗେ ପାନି ଡାଲବୁ ପୋତା ହେଲେ ଓଦା ଥିବା ହେ ଲଗେ ନିକର ତ ଖୋଜବୁ।
ନାଇଁ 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 ନାଇଁ, କୌଣସି ଧୂପଦାନୀଟେ ଆମେ ବ୍ୟବହାର କରବାର କଥା। 7 ନମ୍ବରରେ ସିନ୍ଦୁର ଚନ୍ଦନ ଅର୍ପଣ କଲା ସମୟରେ ଏଇ କନିଷ୍ଠ ଆଙ୍ଗୁରେ ମାଙ୍କୁ ଆମେ ଅର୍ପଣ କରିବା।
ହଁ।
ହଁ ହଁ।
ବୃନ୍ଦାବତୀ ଗଛରେ ପରେ 33 କୋଟି ଦେବତା ଅଛନ୍।
ଏ ମାହେ ଗଛ ଅଛେ ଏଡ଼କିଟାର 33 କୋଟି ଦେବତା, 33 କୋଟି ଭମରା କିରା କି ବୋରସା କିରା ଯଦି ଲଦି ଗଲେ ଖେନ୍ଦା ଏନ୍ତା ଫଲକେ ଯିବାର ଦେବତା ଅଛନ୍।
ଯେ କେନ୍ କେନ୍ ଜାଗାରେ କେନ୍ କେନ୍ ଦେବତା ରହିଲେ?
କେନ୍ କେନ୍ ଜାଗାରେ?
ମୁଇଁ ତ ଗୋଟେ ବି ଦେବତା ନି ଦେଖବାର କୁତା।
ଆଗ ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମନଇ ହୁଅଇ, କହଇ ଗୋଲେକ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ। ଏ ନୁନି, ଶୁଣିଲ ତ ବୃନ୍ଦାବତୀର କଥା?
ହଁ।
ଇହାଦେ ଆମର ବହୁତ ଗୁଡ଼ାଏ ଆମର ମା ଭଉଣୀ ଦାଦା ଭାଇ ସମସ୍ତେ ଚିଠି ପତ୍ର ଦେଇଛନ୍, ଯାହା ଜାଣିଛୁ ବୁଝେଇ କରି କହମା।
ହଇ।
ତ ଗୁଟେ ଗୁଟେ କରି ଆରମ୍ଭ କର୍ମା, ଆପଣ ମାନେ ଦୟାକରି ହରବର ନେଇ ହେବେ। ଆଉ ହରବର ହେଲେ ଆଉ ମୁଁ ଏତେ ଦୂର ଆଉ ନେଇ କହିପାରେ ନାଇଁ ଗୋ ପିଲା।
ଓ ଏଇଟା ଦେଖା ହେବ ଆର ଏପିସୋଡରେ।
ଚାଲ ପିଲାକେ କହ ଯେ ଆମକୁ ଖାଇ ନେଇ ଛାଡ଼ବେ।
ମାମୁ ଗୋ, ଆମକେ କାଁ ଘର ନି ଛାଡ଼ନି ଗୋ।
ଓ କନି ମା, ଏ ମା, ତୋର ଆବାଜ କେ ମିନ ଖାଇଦେଲା ବୋଲେ କାଁତି ଯିବ?
କାଣା ଅଛି?
ଏ ମା, ଗାଁତି ଆମର ଗାଁତି ବୋଲବା ଲାଗି ସ୍କୁଟି ଧରିଛେ।
ଆର ସହେଲା ଆର ସହେଲା ଫହେଲା ବାର ଯଦି ଯିବୁ ବେଲେ ଡାଇରେକ୍ଟ ବୁଲେଟ ଧାରସି ଗୋ।
ହଁ,
ହଁ।
ବୁଲେଟ ନ ଯିମା ପରିଲ ଚାଲ।
ହୟ ଗୋ।
ଏ ମା, ବୁଲେଟଟା ଭଲ ନା ଭଲ ଲୋକ ଯେ ପଛର ଲୋକେ ଟିକେ ତକଲିଫ ହେସି।
କାହିଁକି
ମୋସନ ନେ ଭାଗଲି ଡବଲ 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 ଡବଲ
ଏ ନନି ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇମା ଯିବା। ଆରେ
ପାନ ବାଲେ ପିଛା
ଭଲ ପାଉଛି ଆମର ସେ ସରପଞ୍ଚ ମହୋଦୟ ତାଙ୍କର ଝିଅ କେନା ବୋଲଥିଲେ ଗୋ ବାବୁ? ସରପଞ୍ଚ ଆଜ୍ଞା ତାଙ୍କର ଲିପ୍ସିକା, ଲିପିକା, ଏଟା କେନ୍ ଲିପିକା ବାଲିକା। ଦେଖ ଶ୍ରଦ୍ଧା, ଇହାଦେ ଉତ୍କଳର କଥା କହୁଥିଲି ମୁଇଁ। ଶ୍ରଦ୍ଧା ବୋଲିକରି ରାଣୀ ଥିଲେ, ଆଉ ସେ ରାଣୀଟା କାମ ପୂର୍ଣ୍ଣ କରିଥିଲେ ବୋଲିକରି ତାଙ୍କୁ ଶ୍ରଦ୍ଧା ବାଲିକା କୁହାଗଲା।
ଶ୍ରଦ୍ଧା ଦେଇଛନ୍ 10 ଟଙ୍କା।
ଆମର ଶ୍ରଦ୍ଧା ବାଲିକାର ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ଆମର ସେ ସରପଞ୍ଚ ଆଜ୍ଞା ଘର ଇହାଦେ ଆସିଥିନୁ କିଛି ଦିନ ପୂର୍ବରେ ଘର ସମା
ଓ ଘର ସମାରେ ଆଇଥିଲେ
ଜନ୍ମଦିନ ଉତ୍ସବରେ ଆମର ସେ ଲିପ୍ସିକା ବାଲିକା 100 ଟଙ୍କା ପ୍ରଦାନ କରିଛନ୍।
ଓ ଜନ୍ମଦିନ।
ହଁ,
ସେ ବାଲିକାର ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ହରି ବୋଲ।
ହରି ବୋଲ।
ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ଧନ ମନର କଥା କହି ନେଇ ପାରେ ସତେ। ଏ ବିକାଶ, ଏ ତତେ ଆଉ କିଏ ଇ ତତେ ଦେଖିଦେଲେ ସତେ ହୋ ବିକାଶ ସହି ନେଇ ପାରେ ସଜନୀ।
ଏ ବିକାଶ I miss
ବିକାଶ ଫିଲ୍ମ ଆଇଲା ହାୟ ହାୟ ରେ ମୋର ସଜନୀ, ବେଡ଼ା ଲାଜୁଛି ମୁଇଁ ଦିବାନା I love you ରେ ସଜନୀ।
ଆସିଲା ଗୋ ଆମର ଲିପ୍ସା କେନ୍ ଆନି ଲିପ୍ସା।
ଆଲିପ୍ସା, ଆଲିପ୍ସା ଏହା ଦେଖ ଡାକଲା କେ ଆଇଲା।
ଆଲିପ୍ସା ଆଲିପ୍ସା
ଆଲିପ୍ସା ବାଲିକା ସର୍ବାରିଷ୍ଟ ମଙ୍ଗଳ ହଉ, ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦ ଏକବାର।
ନେ କାନ୍ଦୁ କାନ୍ଦି ଛନ୍ନା
ହରି ହରି ବୋଲ।
ଓ ଛନ୍ନା ଜି
ହି ଭଲ ପାଉଛେ ଭଲ ପାଉଛେ ଲୁକି ଲୁକି ତତେ, କେବେ ଧନ ମନର କଥା କହି ନେଇ ପାରେ ସତେ। ହେ ଭଲ ପାଉଛେ ଭଲ ପାଉଛେ ଲୁକି ଲୁକି ତତେ, କେବେ ଧନ ମନର କଥା କହି ନେଇ ପାରେ ସତେ। ତତେ ଆଉ କିଏ ତତେ ଦେଖିଦେଲେ।
ସଜନୀ ଦୁତି ଯ।
ବାବୁ ଗୋ, ଆଗ ଇ ନେଇ ଚାଖ ମହରା ଫଲ, ମିଛେ ହେବ କଲ ବଲ।
ହଁ ହଁ
ଇ କଥା ଚାପର ଗରଲ ଶୁଣି କରି ବହେ ଝାଲ। ଇ ମୋର୍ ଗେଲା ଶ୍ୟାମ ନାଗର କଲି ବୟସ ତୋର। ଇ ମହୁଲି ଯିବ ଗୋ ବାବୁ କେତେ ସହର ବର। କା ସାଙ୍ଗେ ସାଙ୍ଗେ ଇ କଥା ଶିଖିଛ? ଇ ଫୁଲ କେ ନେଇ ମୋର କାନ କେଡ଼େ ଲାଗେ ଗେଲେ ଝୁଲୁଛ। ସୁରୁ ବାବୁ ଗୋ ମୋର ସୁନା ପିଲାରେ, ମିଛେ ରାଧା ରାଧା ବୋଲୁଛ। ବାବୁ ଗୋ,
ହଁ,
ବୋଇଲେ ଗୋ ଦୂତି,
ବୁଝାମଣା କଲେ ବି ତ ପିଲା ମାନଲା ନାଇଁ।
ଯେନ୍ ମନ୍ଦିର କେ ଯେନ୍ ମିସ୍ତ୍ରୀ ନାଇଁ ଗଡ଼ିଥିସି, ତମର ଯେନ୍ତା ନା ଥିସି।
ତାର ଯେନ୍ତା ନା ଥିସି ପିଲାର କାମ କବାର କରି ବସବ ବୋଲେ ତମର ଏନ୍ତା ନାଠେ ରହବା।
ହଁ, ଯେ ସୁନା ତ ପିଲା ଯିବାରଟା ଯିମି, ତୁମର ଗୁଲଗୁଲା ମୁଇଁ ଦେଖି କରି ଯାଉଛେ ଯେ ମତେ କିଛି କିଛି ଦେବ
ହଁ ହଁ,
ହଁ, କିଛି କିଛି ଦେବ ବୋଲେ ତ ଯିବା
ବୋଲେ
ତମେ ଯେତେ ଟଙ୍କା କହିବ ଦେମି ସଜନୀ।
ଗୋ ବନ୍ଦି। ହେ ଆଜ୍ଞା ଦେଲେ
ଟଙ୍କା।
ହଁ ହଁ
ଆରେ ଏନ୍ତା ମାଗଲେ ନାଇଁ ଦିଅ ନାଇଁ, ଟଙ୍କା ବୋଇଲେ ଦି ଦଉଛି ନା, କେତେ ଟଙ୍କା ଧରିକି
ବୋଇଲେ କାଣା କି ପିଲା ଟିକେ ଅଲସିଆଟା, ଅଲସିଆ ଲୋକ ଇଂରାଜୀରେ କ୍ୟା ବୋଲସ ଜାଣସ?
କ୍ୟା ବୋଲସ
Lazy man can not improve.
ଏନ୍ତା
ଅଳସୁଆ ଜୀବନରେ ଉନ୍ନତି କରେ ନାହିଁ। ଯେ କେତେ କେତେ ଦୁକାନ ଯିବି, ପଇସା ପତର ବେଲେ ମୁଇଁ ଦେଇ ପାରବି ବୋଲ।
ଠିକ ଅଛି ଯେ ମୁଇଁ ତମକେ ଟୁଟେଇ କରି କହି ଦଉଛେ ନା ଗୋଟେ ପଦ।
ହଁ,
ଆର୍ କାଣା ମାଗମି? ଟଙ୍କା 3500 ଦବ।
ଟଙ୍କା 3500।
ହଁ,
ହଁ, ଠିକ ଅଛି ସଜନୀ,
ହେ ଠିକ ଅଛି ସଜନୀ, ନେଇ ଦେବାରଟା। ହଁ,
ଯେ ଆଡଭାନ୍ସ ପତର କିଛି ବି ଦି ଦିତା ହବ।
ଠିକ ଅଛି, ଜବାବ ରହ।
ନେଇ କେ
ଠିକ ଅଛି ଧନ, ଦେଖ ଯେନ୍ତା କଲେ ବି ମୋର ମାଇ କେନ୍ ଦେବ।
ହଏ ହେଟା ଲିଆ କେ ଚିରା ଯେ ଗଠେ କରି ନର୍ଦି ଦେବା କଥା ହଉଛ।
ହେ ଭଗବାନ, ରେଟ୍ ତ କଟିଗଲା, ଆଡଭାନ୍ସ ପତର କିଛି ଦିଅ ଯେନ୍ତା ଆଜ୍ଞା ପଟାଲେ।
ଦେଖ ରେ ବାତାବୁ ଦେ ନେଇ ଯା ମୁଇଁ ଚାଲ ଦେମି ବଏଲା ଜବା କାରଲା ପରାନ ଛାଡ଼ଲା ରାଧାର ଘର କି।
ନାଇଁ ଦିଆ ମୁଇଁ।